ରଜନୀଗନ୍ଧା, ରଜନୀଗନ୍ଧା।
କାହା ପାଇଁ ମଲ୍ଲିକା ତୁ, କାହା ପାଇଁ ହେଲା, କାହା ପାଇଁ ମଲ୍ଲିକା ତୁ, କାହା ପାଇଁ ହେଲା?
ରଜନୀଗନ୍ଧା, ରଜନୀଗନ୍ଧା।
ଆଖି ଆଇଲା, ଆଖି ଆଇଲା, ଡାକି ପୁଣି ଆଖି ଆଇଲା।
କିଏ କହି ମତେ ମନ ମୋହିଲା,
ମନ ମୋହିଲା, ମନ ମୋହିଲା, ଡାକି ପୁଣି ମନ ମୋହିଲା।
କିଏ କହି ମତେ ଆଖି ଆଇଲା, କିଏ କହି ମତେ ମନ ମୋହିଲା।
କାହାକୁ କରିବୁ, କାହାକୁ କରିବୁ ମନା?
ମୁଁ କାହା ସେ ରଜନୀଗନ୍ଧା, ରଜନୀଗନ୍ଧା।
ସେ ଜପାଇ ରଜନୀଗନ୍ଧା।
ହେ ରଜନୀଗନ୍ଧା।
ରମ୍ଭା ମେନକା, ତୁମେ ସୁନ୍ଦର ନୃତ୍ୟ ପରିବେଷଣ କରି ମୋର ଏଇ ସୁଧର୍ମା ସଭାର ପ୍ରତ୍ୟେକ ପ୍ରଜାମାନଙ୍କୁ ଆନନ୍ଦ ଉଲ୍ଲାସ କରିଛ। ଯାଅ ରମ୍ଭା ମେନକା, ବିଶ୍ରାମ କକ୍ଷରେ ବିଶ୍ରାମ ନେବ, ଯାଅ।
ତମେ ଯାଅ ମେନକା, ବିଶ୍ରାମ କକ୍ଷରେ ବିଶ୍ରାମ ନେବ। ଦେବରାଜଙ୍କ ସହିତ ମୋର କିଛି ବାର୍ତ୍ତାଳାପ ଅଛି।
କଣ କହିଲ ରମ୍ଭା? ତୁମର ମୋ ସହିତ କିଛି ବାର୍ତ୍ତାଳାପ ଅଛି?
ହଁ ଦେବରାଜ।
ତେବେ ପ୍ରକାଶ କର ରମ୍ଭା।
ମର୍ତ୍ତ୍ୟ ଭ୍ରମଣେ ଯାଇଥିଲି ମୁହିଁ।
ଆରେ, ଏ ତ ଅତି ସୁନ୍ଦର କଥା।
ସେଠାରେ ମୁଁ ଅନେକ କଥା ଦେଖିଲି ଆଉ ଶୁଣିଲି ମଧ୍ୟ।
କଣ ହେଲା ରମ୍ଭା? ଅନେକ କିଛି ଦେଖିବାକୁ ପାଇଲ, ଅନେକ କିଛି ଶୁଣିବାକୁ ପାଇଲ?
ହଁ ଦେବରାଜ।
ତେବେ ପ୍ରକାଶ କର।
ଅନେକ କଥା ତ ଦେଖିଲି ଆଉ ଶୁଣିଲି, ହେଲେ ତା ମଧ୍ୟରୁ ଏକ ଆଶ୍ଚର୍ଯ୍ୟର କଥା ଅଛି।
ରମ୍ଭା, କଣ କହିଲ? ତା ମଧ୍ୟରେ ଏକ ଆଶ୍ଚର୍ଯ୍ୟର କଥା?
ହଁ ଦେବରାଜ।
ତେବେ ସେ କଥାଟି କଣ ପ୍ରକାଶ କର ରମ୍ଭା।
ଆପଣ ତ ଜାଣିଥିବେ, ଅଙ୍ଗ ଦେଶରେ ରାଜା କର୍ଣ୍ଣ।
ଆରେ ହଁ, କଣ ହେଇଛି?
ସେ ଅନେକ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି।
ସତେ?
ଆଉ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ତାଙ୍କରି ନାମରେ ଗୁଣଗାନ ହେଉଛି।
ରମ୍ଭା,
ଆଉ ମତେ ଯାହା ଲାଗୁଛି,
କଣ ତୁମକୁ ଲାଗୁଛି ରମ୍ଭା?
ସେ ଆପଣଙ୍କ ଇନ୍ଦ୍ରପଦ ଛଡେଇ ନେବନି ତ?
ନାଇଁ ରମ୍ଭା, କଣ କହିଲ? ସୁତପୁତ୍ର କର୍ଣ୍ଣ ସେ ଦାନ ଧ୍ୟାନ ଦେଇ ମହାଦାନୀ ଧାନୀ ମାନିବି ମଧ୍ୟ ହୋଇଯାଇଛି।
ହଁ ଦେବରାଜ।
କଣ କହିଲ ରମ୍ଭା? ସେ ମୋ ନିକଟରୁ ମୋ ଇନ୍ଦ୍ରପଦ ଛଡ଼ାଇ ନେବ?
ହଁ ଦେବରାଜ।
ନାଇଁ ରମ୍ଭା, ତୁମେ ଯାଅ, ବିଶ୍ରାମ କକ୍ଷରେ ବିଶ୍ରାମ ନେବ। ଏହାର ଉପାୟ ମୁଁ ନିଜେ ଚିନ୍ତା କରିବି।
କ୍ଷମା କରିବେ ଦେବରାଜ, ମୁଁ ଯାହା ଦେଖିଲି ଶୁଣିଲି ତାହା ଆପଣଙ୍କ ନିକଟରେ ପ୍ରକାଶ କଲି।
ରମ୍ଭା, ଯାଅ ରମ୍ଭା, ବିଶ୍ରାମ କର।
ମତେ ଏଥର ବିଦାୟ ଦିଅନ୍ତୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବରାଜ।
ସୁତପୁତ୍ର କର୍ଣ୍ଣ ଯେ କି ଅଙ୍ଗ ଦେଶରେ ରାଜା ହୋଇଯାଇଛି।
ସୁତପୁତ୍ର କର୍ଣ୍ଣ ପାଞ୍ଚାଳୀ ସ୍ୱୟଂବର ସଭାରେ ଅପମାନିତ ହୋଇ ଫେରି ଆସିଥିଲା। ସେ ଆଜି ପୁଣି ଦାନ ଧ୍ୟାନ ଦେଇ ମହାଦାନୀ ଧାନୀ ମାନିବି ମଧ୍ୟ ହୋଇ। କଣ କହିଗଲା ରମ୍ଭା? ସେ ଦାନ ଧ୍ୟାନ ଦେଇ ଦିନେ ନା ଦିନେ ମୋ ନିକଟରୁ ମୋ ଇନ୍ଦ୍ରପଦ ଛଡ଼ାଇ ନେବ। ନାଇଁ, ହେଲେ ମତେ କଣ କରିବାକୁ ହେବ? ହଁ, ମୁଁ ସେଇ କ୍ଷୀର ସିନ୍ଧୁବାସୀ ଗୋଲକ ବିହାରୀ ନାରାୟଣକୁ ପ୍ରାର୍ଥନା କରିବି। ସେଇ କ୍ଷୀର ସିନ୍ଧୁବାସୀ ଗୋଲକ ବିହାରୀ ନାରାୟଣ ଏହାର ଉପାୟ ମତେ ନିଶ୍ଚୟ ବତାଇବେ। ହେ ପ୍ରଭୁ କ୍ଷୀର ସିନ୍ଧୁବାସୀ ଗୋଲକ ବିହାରୀ ନାରାୟଣ, ଏ ଦେବରାଜ ଇନ୍ଦ୍ରପୁରୀରେ ଆଜି ବିପତ୍ତି ପଡ଼ିଛି ପ୍ରଭୁ, ତୁମେ ଏ ଦେବରାଜ ଇନ୍ଦ୍ରକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ନମୋ ନାରାୟଣ କ୍ଷୀର ସିନ୍ଧୁ ବାସୀ, ରକ୍ଷା କର ରକ୍ଷା କର ଦେବତାଙ୍କୁ ଆସି। ବିପତ୍ତି ପଡ଼ିଛି ଆଜି ଇନ୍ଦ୍ରପୁରରେ, ରକ୍ଷା କର ରକ୍ଷା କର ପ୍ରଭୁ ନାରାୟଣ। ଆହେ ନାରାୟଣ, ଆହେ ନାରାୟଣ, ରକ୍ଷା କର ପାରେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ।
ହେ ଦେବାଧିପତି ଇନ୍ଦ୍ର, ଶୁଣ ହେ ଇନ୍ଦ୍ର, ଯେଉଁ ଭୟ ଯେଉଁ ଆଶଙ୍କାରେ ତମେ ମୋତେ ଆକୁଳ ପ୍ରାର୍ଥନା କରୁଛ, ବୁଝିପାରୁଛି ଦେବରାଜ, ବୁଝିପାରିଛି ତମର ମନର ବେଦନା। ଚିନ୍ତା ନାହିଁ, ଚିନ୍ତା ନାହିଁ ଦେବରାଜ ଇନ୍ଦ୍ର। ଅଳ୍ପ ଦିନ ମଧ୍ୟରେ ପରୀକ୍ଷା କରିବି ସୁତପୁତ୍ର କର୍ଣ୍ଣକୁ ମୁହିଁ। ସ୍ୱର୍ଗ ଦେଖିବ, ମର୍ତ୍ତ୍ୟ ଦେଖିବ, ପାତାଳ ଦେଖିବ। କର୍ଣ୍ଣଦେବ ଏକ ଅଗ୍ନି ପରୀକ୍ଷା। ଯାଅ ଦେବରାଜ ଇନ୍ଦ୍ର, ଯାଅ, ଅଳ୍ପ ଦିନେ ପରୀକ୍ଷା କରିବି ସୁତପୁତ୍ର କର୍ଣ୍ଣକୁ ମୁହିଁ।
ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ତମରି ବଚନେ ଦେବରାଜ ଇନ୍ଦ୍ର ଆଜି ଯାଉଅଛି ପ୍ରଭୁ। ହେଲେ ଅପେକ୍ଷା କରି ରହିଲା ଏ ଦେବରାଜ ଇନ୍ଦ୍ର ତୁମରି ସେଇ ପରୀକ୍ଷା ଦିବସ।